କେମିତି ହେଲା ପାୱାରଙ୍କ ପ୍ଲେନ କ୍ରାସ୍? ବୋଧହୁଏ କେବଳ ଗୋଟିଏ ପ୍ରସଙ୍ଗ ନୁହେଁ, ଏଇ ଦୁର୍ଘଟଣା, ଏଇ ଅଘଟଣର ସୂଚନା ଆସିବା ପରଠାରୁ ପୁରା ଦେଶରେ ଏଇ ଗୋଟିଏ ପ୍ରଶ୍ନ ହିଁ ବୋଧହୁଏ ଗୁଞ୍ଜରିତ ହେଉଛି ଯେ ପାୱାରଙ୍କ ପ୍ଲେନ କ୍ରାସ୍ କେମିତି ହେଲା। କାରଣ ବିଗତ ଦିନରେ ଆମେ ଦେଖିଛେ, ଅନେକ ରାଜନେତାଙ୍କୁ ଆମେ ଏଇ ବିମାନ ଦୁର୍ଘଟଣାରେ ହରେଇଛେ। କିନ୍ତୁ ଏ ଯେଉଁ ବିମାନଟି ଆଜି ସକାଳେ ଦୁର୍ଘଟଣାଗ୍ରସ୍ତ ହେଲା, କ୍ରାସ୍ ହେଲା, ତାକୁ ନେଇ ଯେତେବେଳେ ତର୍ଜମା କରାଯାଉଛି, ବିଭିନ୍ନ କାରଣ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। କ'ଣ ପାଇଁ ଦୁର୍ଘଟଣାଗ୍ରସ୍ତ ଏ ବିମାନଟି ହେଲା? କାରଣ ଭିଭିଆଇପି ଯେଉଁ ଚାର୍ଟର୍ଡ ଫ୍ଲାଇଟ୍ କଥା କୁହାଯାଉଛି, ଭିଭିଆଇପିଙ୍କୁ ନେଇ ସାଧାରଣତଃ ଯାଇଥାଏ। ବିଭିନ୍ନ ସୁରକ୍ଷା ଯେଉଁ ସୁରକ୍ଷା ଚେକ୍ ଗେଟ୍ ରହିଥାଏ, ତାକୁ ତାହା ପାର କରିଥାଏ, ତାପରେ ଏହା ଆକାଶରେ ଉଡ଼ିଥାଏ। ତେଣୁ ଏଭଳି ଗୋଟେ ସୁରକ୍ଷିତ ବାତାବରଣ ଭିତରେ ଯେତେବେଳେ ଫ୍ଲାଇଟ୍ଟି ଉଡ଼ୁଛି ଆକାଶରେ, ସେହି ସମୟରେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା? ନିଶ୍ଚୟ ଇଏ ଗୋଟେ ବଡ଼ ଅଘଟଣ, କାରଣ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ରାଜନୀତିର ପ୍ରଭାବଶାଳୀ ନେତା ଅଜିତ ପାୱାରଙ୍କର ମୃତ୍ୟୁ ଘଟିଛି। ବାରାମତୀ ଏୟାର ଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ ବେଳେ ଅଜିତଙ୍କ ପ୍ଲେନ୍ କ୍ରାସ୍ କରିଥିଲା। ଦୁର୍ଘଟଣାରେ ଅଜିତ ପାୱାର ଏବଂ ଅନ୍ୟ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ସକାଳ ପ୍ରାୟ 8ଟା 45 ମିନିଟ୍ ସମୟରେ ବିମାନଟି ଅବତରଣ କରୁଥିବା ବେଳେ ଏହାର ସନ୍ତୁଳନ ବିଗିଡ଼ି ଯାଇଥିବା କୁହାଯାଉଛି। ରନୱେ ନିକଟସ୍ଥ ପଡ଼ିଆରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ ହିଁ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ଆଗାମୀ ଜିଲ୍ଲା ପରିଷଦ ନିର୍ବାଚନ ସମ୍ବନ୍ଧୀୟ ଏକ ସାଧାରଣ ସଭାରେ ଯୋଗ ଦେବା ପାଇଁ ପାୱାର ମୁମ୍ବାଇରୁ ବାରାମତୀ ଯାଉଥିବା ବେଳେ ଏୟାର କ୍ରାସ୍ର ଶିକାର ହୋଇଛନ୍ତି, ଯେଉଁଥିରେ ସବୁ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ତେଣୁ ଏଇ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି ବର୍ତ୍ତମାନ, ଆମେ ଯେଉଁ ବିମାନ ଦୁର୍ଘଟଣା ସମୟରେ ଯେଉଁ ଚିତ୍ର ତା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ନିଶ୍ଚୟ ସମସ୍ତେ ଅନୁସରଣ କରୁଛନ୍ତି, ଯେତେବେଳେ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଏବଂ ଏଇ ଯେଉଁ ଦୁର୍ଘଟଣା ଘଟିଛି, କେମିତି ହେଇଛି, ସେ ସମ୍ପର୍କରେ ଆମେ ମଧ୍ୟ ଏଠି ଟିକେ ଆଲୋଚନା କରିବା। ଆମ ସହିତ ମୁଁ ଏଠି କହି ରଖେ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଏବଂ ଇଏ ଗୋଟେ ଅଘଟଣର ସମୟ ଏବଂ ଯେଉଁ କାରଣ ଖୋଜା, ଆମେ ବିଭିନ୍ନ ସମୟରେ ଯେଉଁ ଦୁର୍ଘଟଣା ଦେଖିଛେ, ସେ ଦୁର୍ଘଟଣାର ଯେଉଁ କାରଣ ଖୋଜା ରହିଥାଏ, ତାକୁ ଟିକେ ଆମେ ଏଠି ସାବଲୀଳ ଭାବରେ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିବା। ବିଶେଷ କରି ଯେଉଁ ଏୟାରକ୍ରାଫ୍ଟଟି ଯେତେବେଳେ ମାନେ କ୍ରାସ୍ର ସାମ୍ନା କଲା, ସେଇ ସମୟର ଯେଉଁ ଚିତ୍ରଟି ମୁଁ ପ୍ରଡକ୍ସନ୍ ଟିମ୍କୁ ଅନୁରୋଧ କରିବି, ସେ ମଧ୍ୟ ସେଇ ସମୟର ଚିତ୍ରଟି ଆମର ଏଲ୍ଇଡି ସ୍କ୍ରିନ୍ରେ ଦେବେ ଏବଂ ସେଇଥିରୁ ହିଁ ସମ୍ୟକ କିଛି ସୂଚନା ପାଉଛନ୍ତି କି ଆମେ ମଧ୍ୟ ତାକୁ ଟିକେ ନିଶ୍ଚୟ ତର୍ଜମା କରିବା ଯେ କିଭଳି ଏ ପ୍ରକାରର ଅଘଟଣ। କାରଣ ଯେମିତି ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଗୋଟେ ଭିଭିଆଇପିଙ୍କୁ ନେଇ ଯିବା ବିମାନ, ଇଏ ହେଉଛି ସେଇ ସିସିଟିଭି ଚିତ୍ର ଆଜ୍ଞା, 8:45 ଯେମିତି କୁହାଯାଉଛି ଯେ ଏଇ ଦେଖନ୍ତୁ, ଏ ମାନେ
କନଭର୍ଟେଡ୍ ଇଣ୍ଟୁ ଫାୟାରବଲ୍, ଗୋଟେ ବଡ଼ ଫାୟାରବଲ୍।
ତେଣୁ ଏଭଳି ଗୋଟେ ସମୟରେ କ୍ରାସ୍ କଲା, ଅର୍ଥାତ୍ ଯେଉଁ ରନୱେ 11 କଥା କୁହାଯାଉଛି, ସେଠି ତାକୁ ଅନୁମତି ମିଳିଲା ଏବଂ ତାପରେ ସେ ଲ୍ୟାଣ୍ଡ କରିବାକୁ ଯାଉଥିଲା। କିନ୍ତୁ ଏ ସେକେଣ୍ଡ ଆଟେମ୍ପ୍ଟ ରହିଥିଲା, ଦ୍ୱିତୀୟ ଥର ପାଇଁ ସେ ପ୍ରୟାସ କରୁଥିଲା ଲ୍ୟାଣ୍ଡ କରିବା ଲାଗି। କ'ଣ ହେଇଥାଇପାରେ କାରଣ, ଯେମିତି ପ୍ରାରମ୍ଭିକ ଭାବରେ ଭିଜିବିଲିଟି କଥା କୁହାଯାଉଛି?
ଦେଖନ୍ତୁ, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟର ଇନଭେଷ୍ଟିଗେସନ ଯେଉଁ ପ୍ରୋସେସ୍, ସେଇଟା ଗୋଟେ ଜଟିଳ ପ୍ରକ୍ରିୟା ଏବଂ ବର୍ତ୍ତମାନ ଯେଉଁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ବ୍ୟୁରୋ ଆପଣ ଯେଉଁ କହିଲେ, ଏଆଇବି ତଦନ୍ତ କରିବ ଏବଂ ସେମାନେ। ଆଚ୍ଛା, ଏଇଠି ମୁଁ କହି ରଖେ, ନିଜ ଅଭିଜ୍ଞତାରୁ ଅନେକ ଗୁଡ଼ିଏ ଏମିତି ଅତୀତରେ ଏୟାରଫୋର୍ସର ଏୟାରକ୍ରାଫ୍ଟ ସହିତ ତାର ଆକ୍ସିଡେଣ୍ଟ ସହିତ ନିଜର ଇନଭଲଭମେଣ୍ଟ ଯୋଗୁଁ, ମୁଁ ନିଜେ ଜଣେ ଏରୋନଟିକାଲ ଇଞ୍ଜିନିୟର ନୁହେଁ ବା I myself is not a pilot, but ମୋର ନିଜର ବ୍ୟକ୍ତିଗତ ଅଭିଜ୍ଞତା ବହୁତ ଏଭଳି ଆକ୍ସିଡେଣ୍ଟରେ ରହିଥିବାରୁ ମୁଁ ସେଇଥିରୁ ଅନ୍ତତଃ ରିକଲେକ୍ଟ କରି କହିପାରିବି। ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ଜେଟ୍, ଗୋଟେ ପର୍ଟିକୁଲାର ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ରହିଥିବ, ଯେଉଁଟାକି ଏୟାରକ୍ରାଫ୍ଟର ପର୍ଟିକୁଲାର ସମୟରେ, ଯେଉଁ ସମୟରେ ପାଇଲଟ ଅନୁଭବ କରିଥିବେ ଯେ ତାଙ୍କର ଏୟାରକ୍ରାଫ୍ଟର ଇଞ୍ଜିନ୍ ବର୍ତ୍ତମାନ କାମ କରୁନି ଏବଂ ଏୟାରକ୍ରାଫ୍ଟକୁ ଆଗକୁ ଯିବା ପାଇଁ ଆଉ ପାୱାର ନାହିଁ ଏବଂ ସେଇ ଅବସ୍ଥାରେ ସିଏ ତାଙ୍କର ମ୍ୟାନୁଭର କରିବା ଆରମ୍ଭ କରିଥିବେ ଏବଂ ନିକଟବର୍ତ୍ତୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମଧ୍ୟ ତାଙ୍କର ବକ୍ତବ୍ୟ ବା ତାଙ୍କର ମାନେ ମେସେଜ ଦେବା ଆରମ୍ଭ କରିଥିବେ ଯେ ବର୍ତ୍ତମାନ ମୁଁ କକପିଟ୍ରେ ଏଇଆ ଅନୁଭବ କରୁଛି। ଏଇଆ କରିସାରିବା ପରେ ମେଡେ କଲ୍, ଏକ୍ଜାକ୍ଟଲି, ମେଡେ କଲ୍ ଆହୁରି ଡେରିରେ କରିବେ।
ସେ ମେଡେ କଲ୍ ମଧ୍ୟ
କିନ୍ତୁ ଯେତେବେଳେ ପ୍ରଥମେ ସେ ନୋଟିସ୍ କରିଥିବେ ଯେ ବର୍ତ୍ତମାନ ମୋର ଏୟାରକ୍ରାଫ୍ଟର ପାୱାର ଲସ୍ ହେଇଯାଉଛି, ମାନେ ମୋର ବର୍ତ୍ତମାନ ଇଞ୍ଜିନ୍ ଆଇଦର ପ୍ରପେଲର ବୁଲୁନି କିମ୍ବା ଇଞ୍ଜିନ୍ ମୋର କଟ୍ ଅଫ୍ ହେଇଯାଇଛି, ମୁଁ ଆଉ ଇଞ୍ଜିନ୍କୁ ପୁଣି ଥରେ ଷ୍ଟାର୍ଟ କରିପାରୁନି, ସେଇ ଅବସ୍ଥାରେ ସେ ମ୍ୟାନୁଭର କରିବା ଆରମ୍ଭ କରିଥିବେ ଏବଂ ଏଟିସିକୁ ଜଣାଇ ଦେଇଥିବେ। ଆଚ୍ଛା, ବର୍ତ୍ତମାନ ଆସିବା ବାରାମତୀ ଏୟାରଫିଲ୍ଡକୁ। 8ଟା 5 ମିନିଟ୍ରେ ଦେଖନ୍ତୁ, ବମ୍ବେରୁ ସେ ହୁଏତ ଟେକ୍ ଅଫ୍ କଲେ। 8ଟା 45 ମିନିଟ୍ରେ ଆମେ ଦେଖୁଛେ ଏବଂ ଏକ୍ଜାକ୍ଟଲି 8ଟା 46 ମିନିଟ୍ ଏଇ ଯେଉଁ ସିସିଟିଭିରେ ଦେଖୁଛେ ଆମେ, 8ଟା 46 ମିନିଟ୍ 6 ସେକେଣ୍ଡରେ ଏୟାରକ୍ରାଫ୍ଟ ମାଟି ସାଙ୍ଗରେ ଆଘାତ ପାଉଛି ଏବଂ ଗୋଟେ ଫାୟାର ବଲ୍ରେ କନଭର୍ଟ ହେଉଛି। ଏଇ ଯେଉଁ ଆପଣ ଦେଖିବେ ଯେ 40 ମିନିଟ୍ର ଉଡ଼ାଣ।
ଫ୍ଲାଇଟ୍ ବାରାମତୀକୁ ଆସିଥିବ ଏବଂ ଏଇଠି ବର୍ତ୍ତମାନ ମଧ୍ୟ ଇନପୁଟ୍ ଆସି ସାରିଲାଣି ଯେ ସେଇ ସମୟରେ ଅତି ବହଳା କୁହୁଡ଼ିର ଆଚ୍ଛାଦନ ଥିଲା ଏୟାରଫିଲ୍ଡ ଉପରେ। ତେଣୁ ପାଇଲଟ ପ୍ରଥମେ ଗୋଟେ ଉଦ୍ୟମ କରିଛନ୍ତି ଟଚ୍ ଡାଉନ୍ କରିବାକୁ, ତାକୁ ଆମେ ଟଚ୍ ଡାଉନ୍ ବୋଲି କହୁ। କିନ୍ତୁ ସେ ଅବସ୍ଥାରେ କ'ଣ ହୁଏ ନା, ଯଦି ଆପଣ ରନୱେକୁ, ଏଇ ରନୱେର ସାଇଜ୍ ପୁଣି ଥରେ କହିଦିଏ, ସାମାନ୍ୟ ଛୋଟ। ଏଇଟା ଗୋଟେ ନର୍ମାଲ ରନୱେ ନୁହେଁ, କାରଣ ବାରାମତୀ ହେଲା ଗୋଟେ ଏୟାର ଷ୍ଟ୍ରିପ୍। ଏଇଟା ଗୋଟେ ଫୁଲ୍ ଫ୍ଲେଜେଡ୍ ଏୟାର, ମାନେ ବଡ଼ କମର୍ସିଆଲ ଏୟାରଲାଇନର ଏଠି ଲ୍ୟାଣ୍ଡ କରିପାରିବେନି। ୟାର ଦୈର୍ଘ୍ୟ ପ୍ରାୟ 5700 ଫୁଟର ଲମ୍ବା। ଯଦିଓ ଏଇଭଳି ଏୟାରକ୍ରାଫ୍ଟ ପାଇଁ ଏଇ ଦୈର୍ଘ୍ୟ ପର୍ଯ୍ୟାପ୍ତ, କିନ୍ତୁ ଏଇଟା ଛୋଟ। ତେଣୁ ପାଇଲଟକୁ ଅତି ପ୍ରେସାଇଜ୍ ଜାଗାରେ ଲ୍ୟାଣ୍ଡ କରିବାକୁ ପଡ଼େ। ତେଣୁ ଯାହା ଆମେ କହୁଛେ ଯେ ବର୍ତ୍ତମାନ ପାଇଲଟ ହୁଏତ ଲ୍ୟାଣ୍ଡ କରିଥିବେ, କିନ୍ତୁ ଯେଉଁ ଜାଗାରେ ଜାହାଜର ଚକ ରନୱେକୁ ସ୍ପର୍ଶ କରିବା କଥା ସେଇ ଜାଗା କରିନାହିଁ। ତା ଫଳରେ ପାଇଲଟ ପୁଣି ଥରେ ଏୟାରକ୍ରାଫ୍ଟକୁ ଏୟାରବୋର୍ନ କରିଛନ୍ତି, ସୋ that ସିଏ ପୁଣି ଦ୍ୱିତୀୟ ଥର ଗୋଟେ 360 ଡିଗ୍ରୀ ଟର୍ନ ନେଇକରି ପୁଣି ଥରେ ଠିକ୍ ସମୟରେ ଲ୍ୟାଣ୍ଡ କରିପାରିବେ। କିନ୍ତୁ ଏଇ ଅବସ୍ଥାରେ ଯାହା ଜଣାପଡ଼ୁଛି ଯେ ଏୟାରକ୍ରାଫ୍ଟର ଇଞ୍ଜିନ୍ର ତ୍ରୁଟି ଥିବା ଯୋଗୁଁ ଏୟାରକ୍ରାଫ୍ଟର ଆଉ ଆଗକୁ ଯିବା ପାଇଁ ସାମର୍ଥ୍ୟ ନଥିଲା ଏବଂ ଦ୍ୱିତୀୟ ଥର ଟର୍ନ ନେଇକରି ଯେତେବେଳେ ପାଇଲଟ ଆସିଲେ, ତେଣୁ ରନୱେ ଟଚ୍ କରିବା ପୂର୍ବରୁ ହିଁ ଏୟାରକ୍ରାଫ୍ଟର ନୋଜ୍ ତଳକୁ ହେଇଯାଇଥିଲା, ଜାହାଜର ଗତି ଏବଂ ଉଚ୍ଚତା ଉଭୟ କମି ଯାଇଥିଲା, ଯାହାଫଳରେ କି ଗୋଟେ ଷ୍ଟେଜରେ ଆସିକରି ସେଟା ପୃଥିବୀ ସହିତ
ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟ ଉପରେ ଗୁରୁତ୍ୱର ସହିତ ତଦନ୍ତ କରୁଛି। କ'ଣ ଏ ସମ୍ପର୍କରେ ମନ୍ତ୍ରାଳୟ ଅନୁଧ୍ୟାନ କରୁଛି, ମନ୍ତ୍ରୀ କ'ଣ ସୂଚନା ଦେଉଛନ୍ତି କି ଶୁଣିନେବା, ଆଲୋଚନାକୁ ଫେରିବା।
एक्सीडेंट जो हुआ है, उसका जो इन्वेस्टिगेशन, उसको भी हमने शुरू कर दिया है। तुरंत डीजीसीए और एआईबी की टीम भी आई है और जो प्रिलिमिनरी इन्वेस्टिगेशन या प्रिलिमिनरी जो समाचार हमें मिला है, उसमें इतनी जानकारी थी कि जब वो लैंड करना चाहते थे सुबह करीब 8:48 एएम के आसपास, तो उस समय विजिबिलिटी थोड़ा पुअर था उधर। और जब एटीसी बारामती से उनका जो कांटेक्ट हो रहा था फ्लाइट के लिए पायलट से, तो एटीसी वालों ने पूछा कि क्या रनवे साइट में है? तो उनके तरफ से आया कि रनवे साइट में अभी नहीं है। तो उसके बाद उन्होंने एक गो अराउंड भी किया। गो अराउंड करने के बाद फिर से एक बार कोशिश करी कि हमारे एटीसी से जो बारामती में जो एफटीओ हैंडल्ड एटीसी है, उनसे वार्तालाप चल रही थी। तो उस समय जब दोबारा लैंड करने आए, तब भी उनसे पूछा गया था कि विजिबिलिटी है कि नहीं रनवे का। तो उसके बाद पहले तो उनका समाधान नहीं आया, फिर उसके बाद आया कि विजिबिलिटी है। तो लैंडिंग क्लियरेंस जैसी ही एटीसी ने दिया, उसके बाद तुरंत देखा गया कि ये एक्सीडेंट हुआ है। बहुत दुखद घटना है। तो इसके ऊपर और जानकारी हमें मिलनी चाहिए। इन्वेस्टिगेशन पूरी तरह से ट्रांसपेरेंट और अकाउंटेबल वे में हम करेंगे। बट उससे पहले तो मैं इतना कहना चाहूँगा कि ये बात बोलना कि अजीत दादा अब नहीं रहे, उसके लिए बहुत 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 दुख होता है। और मैं उनके जो प्यार करने वाले लोग हैं, कार्यकर्ता हैं और उनके परिवार के लोग हैं, उन सबके प्रति कंडोलेंसेस व्यक्त करता हूँ। एआईबी इटसेल्फ ही थरो इन्वेस्टिगेशन करने वाली एक संस्था है और उनके पास पूरी व्यवस्था है इस तरह की चीज़ों की जानकारी करने के लिए और वो ऑलरेडी साइट पहुँच रहे हैं।
ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି VT-SSK, ଏଥିରେ ଅଜିତ ପାୱାର ଥିଲେ ଏବଂ ଏହା ଗୋଟିଏ ବମ୍ବାର୍ଡିୟର ଲିୟରଜେଟ୍ 45 ମଡେଲର ବିମାନ, ଛୋଟ ବିଜନେସ୍ ଜେଟ୍ ଏବଂ ଯେଉଁ ସୁପର ଲାଇଟ୍ ବିଜନେସ୍ ଜେଟ୍ କ୍ୟାଟେଗୋରୀର, ଯାହାର ନିଜର ବେଗ, କମ୍ ଦୂରତା ଯାତ୍ରା ପାଇଁ ଏହା ଜଣାଶୁଣା। 3000 କିଲୋମିଟର ପର୍ଯ୍ୟନ୍ତ ଏହା ଯାତ୍ରା କରିପାରିବ, ଯେମିତି ଆମେ ଜାଣିଛେ। ଏବଂ ଇଏ 16 ବର୍ଷ ଏଇ ବିମାନଟି ପୁରୁଣା ବୋଲି କୁହାଯାଉଛି ଏବଂ ମାନେ ୟାର ଯେଉଁ ୱିଙ୍ଗ ସ୍ପାନ୍ ରହିଛି 47 ଫୁଟ ତାର ୱିଙ୍ଗ ସ୍ପାନ୍ ରହିଛି। ସର୍ଟ ଟୁ ମିଡ଼ିୟମ୍ ଦୂର ଯାତ୍ରା କରିପାରିବ। 800ରୁ 850 କିଲୋମିଟର ବେଗରେ ଏହା ଯାତ୍ରା କରିପାରିବ। ତେଣୁ ଏଭଳି ଗୋଟିଏ ବିମାନ ଏବଂ ଦୁଇଟି ଟ୍ୱିନ୍ ଇଞ୍ଜିନ୍ ରହିଛି। ଦୁଇଟି ଇଞ୍ଜିନ୍ ଥିବା ସତ୍ତ୍ୱେ, କାରଣ ଆମେ ରାଉରକେଲାରେ ଯେମିତି ଦେଖିଥିଲେ, ଯେଉଁ ଝାରସୁଗୁଡ଼ାରେ ଯେଉଁ ବିମାନଟି ଆଜ୍ଞା, ସେଠି ଗୋଟିଏ ଇଞ୍ଜିନ୍ ଥିଲା।
Propeller।
ଏଠି କିନ୍ତୁ ଦୁଇ ଦୁଇଟି ଇଞ୍ଜିନ୍ ସତ୍ତ୍ୱେ ଯେମିତି ମାନେ ଆମେ ଆଲୋଚନା କରୁଛେ, ଯେମିତି ମନ୍ତ୍ରୀ ମଧ୍ୟ କହୁଥିଲେ, ଭିଜିବିଲିଟି, ପୁଅର ଭିଜିବିଲିଟି ନିଶ୍ଚୟ ରହିଥିଲା। ପ୍ରାରମ୍ଭିକ ଆଟେମ୍ପ୍ଟ ମଧ୍ୟ କରିଥିଲା, ଆଉ ଥରେ ଏୟାରବର୍ନ ହେଲା, ତାପରେ ଯେତେବେଳେ ସେକେଣ୍ଡ ଆଟେମ୍ପ୍ଟ କରିଛି ରନୱେ 11କୁ ଓହ୍ଲେଇଛି। ତେଣୁ ରନୱେ 11ରେ ରହସ୍ୟ ନିଶ୍ଚୟ ରହିଛି କି? ଇଏ ବଡ଼ ପ୍ରଶ୍ନ ଯେ ଯେଉଁଭଳି ଆମେ ମଧ୍ୟ ସେ ସମ୍ପର୍କିତ ଆଲୋଚନାକୁ ଟିକେ ଆଗକୁ ବଢ଼େଇବା ଯେ ରହସ୍ୟ ଯେହେତୁ ରନୱେ 11କୁ ନେଇ ରହିଛି, ରନୱେ 11ରେ ଯେତେବେଳେ ଏହା ଲ୍ୟାଣ୍ଡ କରୁଥିଲା ସେଇ ସମୟରେ ହିଁ କ୍ରାସ୍ ହେଲା, ଯେଉଁଭଳି ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଥିଲେ।
ଏକ୍ଜାକ୍ଟଲି। ଦେଖନ୍ତୁ, ବର୍ତ୍ତମାନ ଆପଣ ତ ଏୟାରକ୍ରାଫ୍ଟ ବିଷୟରେ ସବୁକିଛି କହିଦେଲେ, ୱିଙ୍ଗ ସ୍ପାନ୍ କହିଦେଲେ, ଆଉ ଏୟାରକ୍ରାଫ୍ଟ ଭିତରେ ଆଉ ଟିକେ ଅଧିକା ସୂଚନା। ଏଇଟା ହେଉଛି ପୂର୍ବରୁ ଲିୟର ଜେଟ୍ ଥିଲା, ତାକୁ ବମ୍ବାର୍ଡିୟର କମ୍ପାନୀ ବର୍ତ୍ତମାନ ତିଆରି କରୁଛି। ଏଇଟା ଗୋଟେ ସେଫ୍ ଏୟାରକ୍ରାଫ୍ଟ ଜେଟ୍ ଏବଂ ଏଇଟାକୁ ବିଶ୍ୱର ବିଭିନ୍ନ କର୍ପୋରେଟ୍ ସଂସ୍ଥା ହୁଅନ୍ତୁ ବା ସେଲିବ୍ରିଟିଜ୍ ହୁଅନ୍ତୁ, ପର୍ସନାଲ ଜେଟ୍ ହିସାବରେ ମଧ୍ୟ ଏଟାକୁ ବ୍ୟବହାର କରାଯାଏ। ଏହାର ସେଫ୍ଟି ରେକର୍ଡ ବହୁତ ଭଲ ଏବଂ ଇଏ ପ୍ରାୟ 50, 40, 50 ବର୍ଷ ତଳୁ ନିର୍ମାଣ କରାଗଲାଣି। 2021 ମସିହାରେ ବମ୍ବାର୍ଡିୟର କମ୍ପାନୀ ବର୍ତ୍ତମାନ ଆଉ ଏଇଟା ତିଆରି କରୁନି, କିନ୍ତୁ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ସ୍ପେୟାର ପାର୍ଟ ସପୋର୍ଟ ଟିକେ ଦେବ। 2022 ମସିହାରେ ଲାଷ୍ଟ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚର ହେଇଥିଲା। ଆଉ 3000ରୁ ଅଧିକା ଏୟାରକ୍ରାଫ୍ଟ ବର୍ତ୍ତମାନ ଅଛି, ଯିଏକି ବିଶ୍ୱରେ ବର୍ତ୍ତମାନ ଉଡ଼ାଣ ଯୋଗ୍ୟ ଏବଂ ସେମାନେ ଉଡ଼ାଣ କରୁଛନ୍ତି ମଧ୍ୟ। ତେଣୁ ଏଇଟା ଗୋଟେ ସେଫ୍ଟି ହିସାବରେ ଏବଂ ଲକ୍ଜରୀ ହିସାବରେ ଏଇଟା ଗୋଟେ ପ୍ରିଫର୍ଡ ଏୟାରକ୍ରାଫ୍ଟ, କାରଣ ଏଇଟା ମ୍ୟାକ୍ସିମମ୍ ଯଦି ଆପଣ ପାସେଞ୍ଜରମାନଙ୍କୁ ନେବେ, ତାର 45 ପର୍ଯ୍ୟନ୍ତ କନଫିଗୁରେସନ୍ କରାଯାଇପାରେ। କିନ୍ତୁ ଯଦି ଲକ୍ଜରୀ ସେଗମେଣ୍ଟ କରିବେ ବା ଭିଭିଆଇପି, ଭିଆଇପି ବା ସେଲିବ୍ରିଟି, ସେମାନଙ୍କ ପାଇଁ 8 ଜଣିଆ, 10 ଜଣିଆ ସିଟ୍ କରିକିରି ମଧ୍ୟ ସିଟରରେ ଆପଣ ଏକୁ କନଭର୍ଟ କରିକିରି ଯାଇପାରିବେ। ତେଣୁ ଉପସ୍ଥିତ କ୍ଷେତ୍ରରେ ଏଇଟା 8 ଜଣିଆ ଥିଲା ଏବଂ ଏଥିରେ ବଡ଼ ବଡ଼ ଲୋକମାନେ ଏଥିରେ, ଏଇଟା ଚାର୍ଟର କମ୍ପାନୀ ହେଇଥିବ, ଯେଉଁଟାକି ଆମର ଅଜିତ ପାୱାରଜୀ ନେଇଥିବେ ହୁଏତ ଭଡ଼ାରେ, ଯାହା ବି ହେଇଥିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା କହିବା ଏକ୍ଜାକ୍ଟଲି।
VSR Venture ଯୋଉଟା।
ତ ଯେତେବେଳେ ପାଇଲଟ ପ୍ରଥମେ ଲ୍ୟାଣ୍ଡ କରିବାକୁ ଉଦ୍ୟମ କରିଛନ୍ତି ବାରାମତୀ ଏୟାରଫିଲ୍ଡରେ, ମାତ୍ର 35-40 ମିନିଟ୍ର ଉଡ଼ାଣ ପରେ ପ୍ରାୟ ଆଉ ତିନି ଚାରିଟା ଜାଗାକୁ ଯିବାର ଅଛି। ତେଣୁ ମୁଁ ବର୍ତ୍ତମାନ ଅନ୍ତତଃ ଏଇଠି ପ୍ରିଜମ୍ପସନ୍ କରିବି, ମାନେ ଆସ୍ୟୁମ୍ କରୁଛି ଯେ ଏୟାରକ୍ରାଫ୍ଟ ଭିତରେ ପୁରା ଫ୍ୟୁଲ୍ ଅଛି, କାରଣ ଆହୁରି ତିନିଟା ବା ଚାରୋଟି ଜାଗାକୁ ତାଙ୍କର ଯିବାର ଥିଲା। ମାତ୍ର 35 ମିନିଟ୍ର ଉଡ଼ାଣ ଏବଂ ସିଏ ସେଇଠୁ ହୁଏତ ପୁଣି ଆଉ ଗୋଟେ ଜାଗାକୁ ଯାଇଥାନ୍ତେ। ତେଣୁ ଏୟାରକ୍ରାଫ୍ଟରେ ବର୍ତ୍ତମାନ ଫୁଲି ଲୋଡେଡ୍ ବା ହାର୍ଡଲି ଏକ ଚତୁର୍ଥାଂଶ ବା 1/4 ଫ୍ୟୁଲ୍ ଖର୍ଚ୍ଚ ହୋଇଥିବ, ବାକି ପୁରା ଫ୍ୟୁଲ୍ ଥିବ। ଏବଂ ଯେତେବେଳେ ଆପଣ ଦେଖିଲେ ଯେଉଁ ଥିକ୍ ବ୍ଲାଙ୍କେଟ୍ ଅଫ୍ ଫଗ୍ ବୋଲି କୁହାଯାଉଛି, ଗୋଟେ ବଡ଼ ଘନ କୁହୁଡ଼ି ଯେଉଁଠିକି ଦିଶୁନାହିଁ କେଉଁଠି ଟଚ୍ କରିବେ ପାଇଲଟ। ତେଣୁ ପାଇଲଟ ପ୍ରଥମେ ହୁଏତ ଆଟେମ୍ପ୍ଟ କରିଥିବେ। ତେଣୁ ଗୋଟେ ଜାଗାରେ ଯେଉଁଠି ଟଚ୍ କଲେ ଏୟାରକ୍ରାଫ୍ଟର ରନୱେର ଏଣ୍ଡ ପର୍ଯ୍ୟନ୍ତ ଯାଇକରି ସେ ହୁଏତ ରହିପାରନ୍ତେ, ସେଇ ଜାଗାରେ ହୁଏତ ସେ ଟଚ୍ କରିପାରିଲେ ନାହିଁ। ସେଇ ଯେଉଁ ପ୍ରିସିସନ୍ ଟଚିଂ ପୋଜିସନଟା ତାଙ୍କୁ ମିଳିଲାନି। ତେଣୁ ପାଇଲଟକୁ ପୁଣି ଥରେ ଏଟିସିକୁ ଖବର ଦେବାକୁ ପଡ଼ିଲା ଯେ now I want to abort this particular, ଏଇଟା ଆମର ଟିପିକାଲ ଆଭିଓନିକ୍ସର ଜାର୍ଗନରେ, abort this particular take off, sorry, ମାନେ ଏଇ ଯେଉଁ landing, I will again take off. ତେଣୁ ସେ ପୁଣି ଥରେ ଟେକ୍ ଅଫ୍ କରିଥିବେ। ଟେକ୍ ଅଫ୍ କରିକି ପୁଣି 360 ଡିଗ୍ରୀ ଟର୍ନ ନେଇକରି ପୁଣି ଥରେ ଆପ୍ରୋଚ୍ କରିଥିବେ ସେଇ ରନୱେ 11, ରନୱେ 11 ଦିଗକୁ ନେଇକରି, ଆଙ୍ଗଲକୁ ନେଇକରି। ରନୱେ 11 ସେଟା ଟେକ୍ନିକାଲ ଟର୍ମିନୋଲୋଜି।
ପ୍ରଥମେ କ'ଣ ସେଇ ସେମ୍ ରନୱେରେ?
ସେଇ ରନୱେ, ସେଇ ଗୋଟିଏ ରନୱେ, କାହିଁକିନା ସେ ବାରାମତୀ ଭଳିଆ ଛୋଟ ଷ୍ଟ୍ରିପ୍ରେ ଏତେ ବଡ଼ ଛୋଟ ରନୱେ। କିନ୍ତୁ ଦ୍ୱିତୀୟ ଥରର ଉଦ୍ଦେଶ୍ୟ ହେଉଛି ସିଏ ଅନ୍ତତଃ ଯୋଉ ଜାଗାରେ ଟଚ୍ ଡାଉନ୍ କରିବା କଥା, ସେଇ ଜାଗାରେ ପୁଣି ଥରେ ଟଚ୍ କରିବାକୁ। ଦେଖନ୍ତୁ, ଆପଣ 5700 ଫୁଟର ରନୱେରେ ଯଦି ଆପଣ ରନୱେର ଅଧାରେ ଆପ୍ରୋଚ୍ କରନ୍ତି ବା ଟଚ୍ ଡାଉନ୍ କରନ୍ତି, ତାହେଲେ ଆପଣଙ୍କୁ ମାତ୍ର ମିଳିବ ଆଉ 2500 ଫୁଟର ରନୱେ। ତେଣୁ ଆପଣଙ୍କୁ ଯଥେଷ୍ଟ ପୂର୍ବରୁ ଯେଉଁ ଜାଗାରେ ରନୱେର ଏଜ୍, ତାଠୁ 100 ବା 200 ବା 300 ଫୁଟ ଭିତରେ ତାହାର ମାନୁଆଲରେ ସେ ଟଚ୍ କରିବା କଥା। କିନ୍ତୁ ଯେହେତୁ ପ୍ରଥମେ କୁହୁଡ଼ି ବଳରେ ସେଇ ପର୍ଟିକୁଲାର ଲୋକେସନ୍ ଯେଉଁଠି ଟଚ୍ ଡାଉନ୍ କରିବା କଥା ସେ କରିପାରିନାହାନ୍ତି, ତେଣୁ ପାଇଲଟ ପୁଣି ଥରେ ଉଦ୍ୟମ କରିଥିବେ ପୁଣି ସେଇ ପ୍ରେସାଇଜ୍ ଜାଗାରେ ଟଚ୍ ଡାଉନ୍ କରିବାକୁ। କିନ୍ତୁ ପୁଣି ଥରେ ଯାହା ମୁଁ ଭିଜୁଆଲାଇଜ୍ କରିପାରୁଛି, ବୋଧହୁଏ ଏଗେନ୍ ଯେଉଁ ଥିକ୍ ଫଗ୍ ହେଇଥିବ, ବୋଧହୁଏ ପାଇଲଟ ସେଇଟାକୁ ମିସ୍ କରିଗଲେ। ତେଣୁ ସେକେଣ୍ଡ ଆଟେମ୍ପ୍ଟ ନେଲେ। କିନ୍ତୁ ଯଦି ସବୁଠୁ କ୍ରୁସିଆଲ ପ୍ରଶ୍ନ ହେଉଛି ଯେ ଏଇ ସେକେଣ୍ଡ ଆଟେମ୍ପ୍ଟ ନେବା ପାଇଁ ଉଡ଼ାଜାହାଜର ଇଞ୍ଜିନରେ କୌଣସି ତ୍ରୁଟି ଥିଲା କି, ଅର୍ଥାତ୍ ଏୟାରକ୍ରାଫ୍ଟ କ୍ୟାପେବୁଲ୍ ଥିଲା କି ନାହିଁ ପୁଣି ଥରେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିକିରି ପୁଣି ଏୟାରକ୍ରାଫ୍ଟ ଟଚ୍ ଡାଉନ୍ କରିବାକୁ? ଏଇ ଉପସ୍ଥିତ କ୍ଷେତ୍ରରେ ଯାହା ହେଇଛି, ବୋଧହୁଏ ଇଞ୍ଜିନ୍ର କୌଣସି ସମସ୍ୟା ରହିଥିଲା, ଯାହାଫଳରେ କି ସିଏ ରନୱେ ପାଖକୁ ଆସିପାରିଲେ ନାହିଁ ଦ୍ୱିତୀୟ ଥର।
ଏଠି ଗୋଟିଏ କଥା ଆସୁଛି, ଯେମିତି ଶୀର୍ଷକ ମଧ୍ୟ ଆମେ ରଖିଛୁ, ରହସ୍ୟ ବଢ଼ଉଛି ରନୱେ 11। ସେଠି ଯାହା ସୂଚନା ରହୁଛି, ଯେତେବେଳେ ମାନେ ଲ୍ୟାଣ୍ଡ ସେକେଣ୍ଡ ଆଟେମ୍ପ୍ଟ କରୁଛନ୍ତି ପାଇଲଟ, ଲ୍ୟାଣ୍ଡ କରିବା ପାଇଁ ଯାଉଛନ୍ତି, ସେତେବେଳେ ରିଡ୍ବ୍ୟାକ୍ କରାଯାଇ ନଥିଲା, ଅର୍ଥାତ୍ ଯେଉଁ ଭେରିଫିକେସନ୍ କରାଯାଏ ସେଭଳି ହୋଇନଥିଲା ବୋଲି ରିପୋର୍ଟ ଆସୁଛି। ତା ଅର୍ଥ ବୋଧହୁଏ ପାଇଲଟଙ୍କ ପାଖରେ ବା ଏଟିସି ପାଖରେ ସେଭଳି ପର୍ଯ୍ୟାପ୍ତ ସୂଚନା ଥିଲା ଯେ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ହଠାତ୍ ଏମିତି କ'ଣ ହେଲା? ଯେଉଁ ଭିଜିବିଲିଟି କଥା କୁହାଯାଉଛି ଫାର୍ଷ୍ଟ ଆଟେମ୍ପ୍ଟରେ, ଯେମିତି ଆପଣ ଆଲୋଚନା କରୁଥିଲେ, ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରାୟ ପାଇଲଟ ଚେଷ୍ଟା କରିଛନ୍ତି, କିନ୍ତୁ ଭିଜିବିଲିଟି ପୁଅର ରହିଥିବାରୁ ସେ ପୁଣି ଥରେ ମାନେ ଆପଣ ଯେମିତି କହିଲେ 360 ଡିଗ୍ରୀ ବୁଲି ପୁଣି ଆଉ ଥରେ ସେଇ ରନୱେରେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ସିଚୁଏସନ୍ କ'ଣ ଆସିଲା ଯୋଉଠି ରିଡବ୍ୟାକ୍ ହେଇନି ବା କୌଣସି ଭେରିଫିକେସନ୍ ଯାଇନି ଏଟିସି ଠୁ?
ଦେଖନ୍ତୁ।
ସେ ପ୍ରକାର କୌଣସି ଆଶଙ୍କା କରାଯାଇପାରେ କି ହଠାତ୍ ଗୋଟେ କ'ଣ ପରିବର୍ତ୍ତନ ହେଇଗଲା?
ଏଇଠି ଦିଟା ଆଶଙ୍କା କରାଯାଇପାରେ। ଗୋଟେ, ଯେତେବେଳେ ସେକେଣ୍ଡ ଟର୍ନ ନେଇଛନ୍ତି, ଆଚ୍ଛା, ପାଇଲଟ ଯେଉଁ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ ତାଙ୍କର କନଭରସେସନ୍ ଥିଲା ଏୟାରକ୍ରାଫ୍ଟ ଟାୱାର ସମ୍ପର୍କରେ ସହିତ, ସେଇଟା ବର୍ତ୍ତମାନ ଆମେ ଜାଣିନେ। ସେଇଟା ହୁଏତ ପରବର୍ତ୍ତୀ କାଳରେ ଜଣାପଡ଼ିବ। ସେଇ ସମୟରେ ହୁଏତ
ନାଇଁ, ଯୋଉ ଟାଇମ୍ ଲାଇନ୍ ଯଦି ଦେଖିବା, ଯାହା ସୂଚନା ମୋ ନିକଟରେ ରହିଛି, 8ଟା 10ରେ ଉଡ଼ାଣ ଆରମ୍ଭ ହେଲା, ଆରବ ସାଗର ଉପର ଦେଇ ଏହା ଆଗକୁ ଗଲା, ବାରମାତି ଆଡ଼କୁ ଯାଉଥିଲା। ତାପରେ 8:30ରେ ପ୍ରଥମ ପ୍ରଚେଷ୍ଟା ହେଲା 8:30ରେ ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ ଭିଜିବିଲିଟି ଯେହେତୁ କମ୍ ରହିଲା, ଦୃଶ୍ୟମାନ ସମସ୍ୟା ରହିଲା, ତେଣୁ ମାନେ ଯାହା ଭିଏସ୍ଆର୍ ଭେଞ୍ଚର ଅପରେଟରଙ୍କର ମନ୍ତବ୍ୟ ରହୁଛି, ସେଇଥିପାଇଁ ପୁଣି ଥରେ ସେକେଣ୍ଡ ଆଟେମ୍ପ୍ଟ 360 ଡିଗ୍ରୀ ବୁଲି ପୁଣି ଆଉ ଥରେ 8:43ରେ ରନୱେ 11ରେ କ୍ଲିୟରାନ୍ସ ମିଳିଲା। ରନୱେ 11ରେ କ୍ଲିୟରାନ୍ସ ମିଳିଲା, କିନ୍ତୁ 8:45ରେ ଆମେ ଯେମିତି ଚିତ୍ର ଦେଖୁଥିଲେ, ପୁରା ବିସ୍ଫୋରଣ ହେଇଗଲା।
ତାର 2 ମିନିଟ୍ ଭିତରେ ଏକ୍ଜାକ୍ଟଲି। ତେବେ ଏଇଠି ମୁଁ କହିବି, ଯଦି ଆମେ ଆସ୍ୟୁମ୍ କରିନେବା ଅଳ୍ପ ସମୟ ପାଇଁ ଯେ ଏୟାରକ୍ରାଫ୍ଟ ଇଞ୍ଜିନରେ କୌଣସି ତ୍ରୁଟି ନଥିଲା, ତାହେଲେ କ'ଣ ହେଇଥିବ? ଦୁଇଟା ସମସ୍ୟା, ଦୁଇଟା କଣ୍ଡିସନ। କଣ୍ଡିସନ ଏ, ଏୟାରକ୍ରାଫ୍ଟ ଇଞ୍ଜିନରେ ସେତେବେଳକୁ ଅଲରେଡ଼ି କିଛି ଗୋଟେ ପ୍ରୋବ୍ଲେମ୍ ଆସି ସାରିଲାଣି, ଯାହାଫଳରେ କି ଯେତେବେଳେ ଦ୍ୱିତୀୟ ଆପ୍ରୋଚରେ ପାଇଲଟ ଲ୍ୟାଣ୍ଡ କରିବାକୁ ଚେଷ୍ଟା କଲେ, ସେତେବେଳେ ଇଞ୍ଜିନ୍ ପାଖରେ ସଫିସିଏଣ୍ଟ କ୍ଷମତା ନଥିଲା କି ଜାହାଜକୁ ପୁଣି ଥରେ ରନୱେ ଏଜ୍କୁ ନେଇଯିବ ବା ଯେଉଁ ଜାଗାରେ ଟଚ୍ ଡାଉନ୍ କରିବା କଥା ସେଇ ଜାଗାକୁ ନେଇଯିବ। କାରଣ ବର୍ତ୍ତମାନ ଆମ ପାଖରେ ଯେଉଁ ଇନପୁଟ୍ ଅଛି, ସେଥିରୁ ଜଣାପଡ଼ୁଛି ଯେ ବୋଧହୁଏ ରନୱେରୁ 100 ମିଟର ବା 100 150 ଫୁଟ ବା କିଛି ଦୂରରେ ସେ ଏୟାରକ୍ରାଫ୍ଟର ନୋଜ୍ ବା ଏୟାରକ୍ରାଫ୍ଟ ମାଟିକୁ ଟଚ୍ କରିଥିଲା। ତାମାନେ ହୁଏତ ଆଉ 5 ସେକେଣ୍ଡ ବା 10 ସେକେଣ୍ଡ ଯଦି ଏୟାରକ୍ରାଫ୍ଟକୁ ସମୟ ମିଳିଥାନ୍ତା, ତାହେଲେ ଏୟାରକ୍ରାଫ୍ଟ ହୁଏତ ରନୱେ ପାଖକୁ ଯାଇଥାନ୍ତା ଏବଂ ପାଇଲଟ ପୁଣି ସେଠି ଲ୍ୟାଣ୍ଡ କରିଥାଇପାରିତା। ସେଇଟା ଇଞ୍ଜିନ୍ର ସମସ୍ୟା ଯୋଗୁଁ ହୁଏତ ହେଇପାରିଲାନି। ଦ୍ୱିତୀୟ ସମସ୍ୟା ହେଇଥିବ, ଯଦି ଫଗ୍ ବା କୁହୁଡ଼ି ଏତେ ମାତ୍ରାରେ ଘନ ହେଇଯାଇଥିବ, ତାହେଲେ ଯେତେବେଳେ ପାଇଲଟ ତାଙ୍କର ମାନୁଭର କରୁଥିବେ ଏୟାରକ୍ରାଫ୍ଟକୁ, ଅର୍ଥାତ୍ ଯେତେବେଳେ ପାଇଲଟ ଟଚ୍ ଡାଉନ୍ କରନ୍ତି, ସେତେବେଳେ ଦୁଇଟା ଜିନିଷକୁ ମୁଖ୍ୟତଃ କଣ୍ଟ୍ରୋଲ କରାଯାଏ। ଗୋଟେ ହେଲା ରନୱେର ଆଲାଇନମେଣ୍ଟ, କେଉଁଠି ଏକ୍ଜାକ୍ଟଲି ଆପଣ ଅଛନ୍ତି। ଦ୍ୱିତୀୟ ହେଲା ଆପଣ କେତେ ବେଗରେ ନିଜର ଉଚ୍ଚତାକୁ କମେଇବେ। ଆପଣଙ୍କର ଏୟାରକ୍ରାଫ୍ଟର ସ୍ପିଡ୍ ଏବଂ ଉଚ୍ଚତା ଉଭୟକୁ ଗୋଟେ ସନ୍ତୁଳିତ ପରିସ୍ଥିତିରେ ପାଇଲଟକୁ କମେଇବାକୁ ପଡ଼େ।
ତ ଫର୍ଷ୍ଟ ଆଟେମ୍ପ୍ଟରେ ଯେତେବେଳେ ଅସଫଳ ହେଲେ, ସେକେଣ୍ଡ ଆଟେମ୍ପ୍ଟ କଥା ଆସିଲା, ସେଇଠି କୌଣସି ପ୍ରକାର ସିଙ୍କ୍ରୋନାଇଜେସନ ଇସ୍ୟୁ ଆସୁଛି କି, ଯୋଉଠି ହ୍ୟୁମାନ ଏରର କଥା କୁହାଯାଇପାରେ?
ୟେସ୍, ହ୍ୟୁମାନ ଏରର କଥା ନିଶ୍ଚିତ ଭାବରେ ଆସୁଛି। କାରଣ ଯେତେବେଳେ ପ୍ରଥମ ଟଚ୍ ଡାଉନରେ ପାଇଲଟ ଅସଫଳ ହେଲେ, ସିଏ ଏଟିସିକୁ ଜଣେଇଥିବେ ଯେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଟଚ୍ ଡାଉନ୍ କଲି, ମୋ ଆଗରେ ଏତେ ସଫିସିଏଣ୍ଟ ଲେନ୍ଥ ନାହିଁ କି ମୁଁ ଏୟାରକ୍ରାଫ୍ଟକୁ ରନୱେ ଉପରେ ରଖିପାରିବି, ତେଣୁ ମୁଁ ଏଗେନ୍ ଟେକଅଫ୍ କରୁଛି, ବର୍ତ୍ତମାନ ଦ୍ୱିତୀୟ ଥର ଟଚ୍ ଡାଉନ୍ ପାଇଁ ଆଟେମ୍ପ୍ଟ କରିବି। ଏଇ କନଭରସେସନ୍ ନିଶ୍ଚିତ ଭାବରେ ପାଇଲଟଙ୍କର ଏଟିସି ସହିତ ହେଇଥିବ ଏବଂ ଏଇ କନଭରସେସନ୍ ସହିତ ପାଇଲଟ ପୁଣି ଥରେ 360 ଡିଗ୍ରୀ ବୁଲିଥିବେ। ବୁଲିକରି ଯେତେବେଳେ ପୁଣି ଥରେ ଆପ୍ରୋଚ୍ କରିଥିବେ, ତେଣୁ ଏଇଠି ପାଇଲଟଙ୍କର ଆଶା ଥିବ ଯେ ଏଥର ମୁଁ ରନୱେର ପ୍ରପର ଜାଗାରେ ଲ୍ୟାଣ୍ଡ କରିପାରିବି। କିନ୍ତୁ ସମସ୍ୟା ହେଇଛି ଯେ ଆଇଦର ଇଞ୍ଜିନ୍ ସେଇ ସମୟରେ କିଛି ଗୋଟେ ପ୍ରୋବ୍ଲେମ୍ କରିଛି, ଯାହାଫଳରେ କି ପାଇଲଟ ରନୱେ ପର୍ଯ୍ୟନ୍ତ ଯାଇପାରିନାହାନ୍ତି, ଅର୍ ପାଇଲଟଙ୍କର ସେଇ ସମୟରେ ଥିକ୍ ଫଗ୍ ଯୋଗୁଁ ବା ସଡନଲି ଆମେ ଯେଉଁ ଦେଖୁଛେ ଗୋଟେ ବଡ଼ ଧୂଆଁର ଆସ୍ତରଣ, ପ୍ୟାଚ୍ ଗୋଟେ ଆସିଯାଏ, ସେତେବେଳେ ପାଇଲଟ ତାଙ୍କର ଉଚ୍ଚତା ଏବଂ ତାଙ୍କର ସ୍ପିଡ୍ ଦୁଇଟାକୁ ସାମାନ୍ୟ ଏରର ଅଫ୍ ଜଜମେଣ୍ଟ ବୋଲି କୁହାଯାଏ, ଯେଉଁଟାକୁ ସେ ଜଜ୍ କରିପାରିନାହାନ୍ତି।
ମାନେ ସିଧାସଳଖ ଯାଇକି କ୍ରାଶ
ସିଧାସଳଖ ନାହିଁ, ସିଏ ହୁଏତ ତାଙ୍କର ଉଚ୍ଚତାକୁ ଯେତିକି ବେଗରେ କମେଇବା କଥା, ତାଠାରୁ ଅଧିକ ବେଗରେ କମେଇ ଦେଇଛନ୍ତି।
କୁହାଯାଉଛି 100, ମାନେ 100 ଫୁଟ ଉଚ୍ଚରେ ଥିବା ସମୟରେ ହିଁ ଏଥିରେ କିଛି ଇସ୍ୟୁ ଆସିଛି, ସେ କଥାଟି ମଧ୍ୟ ସେଇଠି ପୁଣି ମାନେ ଇଞ୍ଜିନ କଥାଟି।
ସେଇଟା ଏକ୍ଜାକ୍ଟଲି ଆପଣ ସେଇଠି ଇଞ୍ଜିନ କଥା ଆସୁଛି। ସେଇଠି ଯଦି କଥା ଆସୁଛି, ତାହେଲେ ଆମେ ବର୍ତ୍ତମାନ ଅହମ୍ମଦାବାଦ କ୍ରାସକୁ ମନେ ପକାଇବା। କାରଣ ଯେତେବେଳେ ଏୟାରକ୍ରାଫ୍ଟ ସେଠି ଟେକଅପ୍ କଲା, ପୁରା ଲୋଡ୍ ନେଇକିରି ଆଉ ପୁରା ଇନ୍ଧନ ଥିଲା, ପ୍ରାୟ ଉଡ଼ାଣର 3 ମିନିଟ୍ 42 ସେକେଣ୍ଡ ପର୍ଯ୍ୟନ୍ତ ବା 4 ମିନିଟ୍, ମୋର ଏକ୍ଜାକ୍ଟ ମନେ ପଡ଼ୁନି, କୌଣସି ସମସ୍ୟା ନଥିଲା। ସେଇ ପ୍ରେସାଇଜ୍ ମୋମେଣ୍ଟରେ ପାଇଲଟ ଫିଲ୍ କଲେ ଯେ ବର୍ତ୍ତମାନ ଇଞ୍ଜିନକୁ ପାୱାର ମିଳୁନାହିଁ। ଆଉ ସେଇ ସମୟରେ ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଭାବରେ ପୁରା ତାର ଟେକ୍ ଅଫ୍ ଯେଉଁ କହନ୍ତି, ଟେକ୍ ଅଫ୍ ରୋଲ୍ ବୋଲି ଆମେ ତାକୁ କହୁ ଟେକ୍ନିକାଲ ଲାଙ୍ଗୁଏଜରେ, ପ୍ରଥମ 4 ମିନିଟ୍ ଧରି ଏୟାରକ୍ରାଫ୍ଟ ଧୀରେ ଧୀରେ ଯାଏ, ତାପରେ ତାର ନିର୍ଦ୍ଦିଷ୍ଟ ହାଇଟ୍ ଆଟେନ୍ କରେ, ସେ ଏଣ୍ଟାୟାର ଫେଜ୍ଟାକୁ ଆମେ ଟେକ୍ ଅଫ୍ ରୋଲ୍ ବୋଲି କହୁ। ତେଣୁ ଆରମ୍ଭରୁ ଯେତେବେଳେ ଏୟାରକ୍ରାଫ୍ଟ ଟେକ୍ ଅଫ୍ କଲା, ସେଇ ସମୟରେ ଅହମ୍ମଦାବାଦ କଥା କହୁଛି, ସେତେବେଳେ ପାଇଲଟ ଅନୁଭବ କରିନଥିଲେ, କିନ୍ତୁ ଗୋଟେ ଷ୍ଟେଜ୍ରେ ସେ ଫିଲ୍ କଲେ ଯେ ବର୍ତ୍ତମାନ ଇଞ୍ଜିନ୍ର ପାୱାର ନାହିଁ। ତେଣୁ ଆପଣ ଯେମିତି ମୃଣାଳ କହିଲେ ଏଲେ ଯେ ସେକେଣ୍ଡ ଆଟେମ୍ପ୍ଟରେ ହୁଏତ ସେଇ ପ୍ରେସାଇଜ୍ ସେକେଣ୍ଡରେ ପାଇଲଟ ଅନୁଭବ କଲେ ଯେ ବର୍ତ୍ତମାନ ମୋର ଇଞ୍ଜିନ୍ର ପାୱାର ନାହିଁ। ତେଣୁ ଏଇଟା ମଧ୍ୟ ଗୋଟେ ସମ୍ଭାବନା ଯେ ପାଇଲଟଙ୍କର ଚେଷ୍ଟା ସତ୍ତ୍ୱେ ବି ଯେହେତୁ ଇଞ୍ଜିନ୍ର ପାୱାର ନଥିଲା, ତେଣୁ ଏୟାରକ୍ରାଫ୍ଟ ରନୱେ ଯାଏ ପାଖ ଯାଏ ଆସିବା ସମ୍ଭବ ହୋଇପାରିଲାନି, ତା ଫଳରେ କ୍ରାସ୍ କରିଗଲା। ଅର୍ ସେଇ ସମୟରେ ସଡନଲି ଗୋଟେ ବଡ଼ କୁହୁଡ଼ିର ଆସ୍ତରଣ ଆସିଲା, ଯାହାଫଳରେ କି ପାଇଲଟ ତାଙ୍କର ହାଇଟ୍ ଏବଂ ତାଙ୍କର ସ୍ପିଡ୍ ଏଇ ଦୁଇଟାକ ଭିତରେ ସନ୍ତୁଳନ ରକ୍ଷା କରିପାରିଲେ ନାହିଁ, କାରଣ ରନୱେ ତାଙ୍କୁ ଆଖିରେ ଭିଜିବୁଲ୍ ନଥିଲା।
ତେଣୁ ଅଜିତ ପାୱାରଙ୍କ ପ୍ଲେନ୍ କେମିତି କ୍ରାସ୍ ହେଲା, ଯେଉଁ ବଡ଼ ପ୍ରଶ୍ନଟି ରହିଛି, ରନୱେ 11ରେ ରହସ୍ୟ ଲୁଚି ରହିଛି କି? ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କ୍ରାସ୍ ପଛର କ'ଣ କାରଣ ହୋଇଥାଇପାରେ? ପାଇଲଟଙ୍କ ଭୁଲ, ଯେଉଁ ହ୍ୟୁମାନ୍ ଏରର କଥା କହୁଛେ, ପାଇଲଟଙ୍କ ଭୁଲ ନା ଯାନ୍ତ୍ରିକ ତ୍ରୁଟି? ମାନେ କାହିଁକି ଲ୍ୟାଣ୍ଡିଂ ବେଳେ ରନୱେରୁ ବାହାରକୁ ବିମାନଟି ଚାଲିଗଲା? କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଥାଏ? ବିମାନ ଦୁର୍ଘଟଣାର ବିଭିନ୍ନ ସମ୍ଭାବ୍ୟ କାରଣ ସମ୍ପର୍କରେ କୁହାଯାଉଛି। ପ୍ରଥମ ସମ୍ଭାବ୍ୟ କାରଣ ହେଉଛି ପାଇଲଟଙ୍କ ତ୍ରୁଟି, ଯେମିତି ଆଲୋଚନା କରୁଛେ। ବିମାନ ଅବତରଣ ହେଉଛି ସବୁଠୁ ବିପଜ୍ଜନକ ସମୟ। ଯଦି ବିମାନର ବେଗ କିମ୍ବା ଉଚ୍ଚତା ସଠିକ ଭାବରେ ନିୟନ୍ତ୍ରଣ ରହେ ନାହିଁ, ତେବେ ବିମାନଟି ରନୱେରୁ ବାହାରକୁ ଚାଲିଯିବାର ବି ଯଥେଷ୍ଟ ସମ୍ଭାବନା ଥାଏ।
ସମ୍ଭାବନା
ତେଣୁ ଏଇ ଯେଉଁ ସମ୍ଭାବନା ଗୁଡ଼ିକ ନିଶ୍ଚୟ ଚିନ୍ତାଜନକ ଏବଂ କିଭଳି ଭାବରେ ଆମେ ଦେଖୁଛେ ଦୁର୍ଘଟଣାର ସାମ୍ନା ଯେଉଁ ବିମାନଟି କଲା, ଯେଉଁଥିରେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ଆମେ